ଆଜ୍ଞା, କହିଥିଲି ବାଲିଯାତ୍ରା ଭିଡ଼ ଯିବାନି ବୋଲି। ନାଇଁ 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 ନାଇଁ, ବାଲିଯାତ୍ରା ଭିଡ଼କୁ ଆମେ ଯିବାନି ହୋ, ଆମେ ଟିକେ ବାଲି ଆଡ଼କୁ ପଳେଇବା। ମାନେ ବାଲି ମାନେ କେଉଁ ବାଲିକି ଯିବା କଥା କହୁଛୁ? ନାଇଁ ନାଇଁ ନାଇଁ, ମୁଁ ଯେଉଁ ବାଲି ଆପଣ ଭାବୁଛନ୍ତି ସେ ବାଲି ଆଡ଼େ କଥା କହୁନି ହୋ। ଆଉ ନାଇଁ, ଇଏ ଗାଡ଼ିଟାକୁ ଟିକେ ଦେଖିଲେ ଖାଲି। ହଁ, ଲେଖା ହେଇଛି ତ ଉପଜିଲ୍ଲାପାଳ। ଆଉ କ'ଣଟା ହେଇଗଲା ସେଠି? ଉପରେ ତ ନାଗିଛି ନାଲିବତୀ। ଉପଜିଲ୍ଲାପାଳଙ୍କ ଗାଡ଼ିରେ କ'ଣ ନାଲିବତୀ ନାଗନ୍ତାନି କି? ହଁ, ନାଗନ୍ତା ଯେ, ଖାଲି ଏତିକି କ'ଣ, ଏଇଠି ଦେଖିଲେ କେଉଁ ଗାଡ଼ିଟା ବୁଲୁଛି? ଗଲା ଗୋଟେ ନାଲିବତୀ ଗାଡ଼ି ଘାଇଁ ଘାଇଁ ହେଇକିରି ବୁଲୁଛି। ଏ ତୁ ଯୋଉ କଥାଟା କରିବୁ ରେ ପୁଅ ବିଭୁ ମିଶ୍ର, ସାରଙ୍କ ଗାଡ଼ି କ'ଣ ରାତିରେ ବୁଲି ପାରିବନି? ବୁଲିବ ଯେ, ହେଲେ ବାଲିଯାତ୍ରା ସମୟରେ ବାଲି ଗାଡ଼ି ପାଖରେ ସାରଙ୍କର କାମ କ'ଣ? ଏଠି ତ ତହସିଲଦାର ଆସିବା କଥା, ନହେଲେ ମାଇନ୍ସ ଡିପାର୍ଟମେଣ୍ଟ ବାଲା ଆସିବା କଥା। ସାରେ କାହିଁ ଏମିତି ହଠାତ୍ ଏଠିକି ଆଇଲେ? ସାରେ ତ କାହିଁ ଦେଖାଯାଉନାହାନ୍ତି ଆ ଭିତରେ। ଦେଖି, ଇଏ ସାରେ କି? କୋଉ ସାରେ କାହିଁ ଦେଖି? ସେ ନାଇଁ ମ, ସାରେ କ'ଣ ଏମିତି ଠେଙ୍ଗା ଧରିକି ରାତିରେ ଆସିକିରି ଏମିତି ବାଲି ଜଗୁଛନ୍ତି? ଏତେ ତତ୍ପରତା ସାରଙ୍କର।
ଫୋନଟା ତଳେ ପଇଲା, ଫୋନଟା ତଳେ ପଇଲା।
ରହ ରହ, ଇଏ କ'ଣ କହୁଛି? ମୋବାଇଲ ପଡ଼ିଗଲାଣି, ଉଠେଇକି ଆଣିକି ଆସେ। ଆଉ ସାରେ ନ ହେଇଥିଲେ ଏମିତି ପଡ଼ିଗଲାଣି ଉଠେଇକି ଆଣେ ବୋଲି କହିଥାନ୍ତେ କି?
ଫୋନଟା ତଳେ ପଇଲା, ଫୋନଟା ତଳେ ପଇଲା, ଫୋନଟା ତଳେ ପଇଲା, ଫୋନଟା ତଳେ ପଇଲା।
ନା ମ, ଇଏ ନାଗୁନାହାନ୍ତି। ଦେଖି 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 ଦେଖି, ହ୍ୟାଲୋ, ହଁ ତ ଏଇ ସାରେ ତ ବୋଧେ। ଆଉ ନାଇଁ ନାଇଁ, ଇଏ ସାର ଭଳିଆ ନାଗୁନାହାନ୍ତି। ଦେଖିବା ଗାଡ଼ିକି ଯଦି ଆସିବେ ଆମେ ଜାଣିବା ଇଏ ସାରେ ବୋଲି। ହେଇଠି ତ ଗାଡ଼ିରେ ବସିଲେଣି। ଆରେ, ଉପଜିଲ୍ଲାପାଳଙ୍କ ହେଇ ଗାଡ଼ିଟା ଟି ଏଇଟା? ହଁ, ସେଇ ଗାଡ଼ିଟା ପରା। ଆଉ ଇଏ ତ ସାରଙ୍କ ଭଳିଆ ନାଗୁନେଇ। ନାଇଁ ହୋ, ଇଏ ଜାଣିନ, ଇଏ ମହାଦେବ ନୁହନ୍ତି, ମାନେ ସାରେ ନୁହନ୍ତି। ଆଉ ଇଏ ପରା ବାସୁଆ ବଳଦ।
ଦେଖାଯାଉଛି ଭିଡ଼ିଓ ପା।
ଆପଣ ଏଇନା ପଚାରିବେ କିଏ କି? ଆରେ ଇଏ ପରା ସାରଙ୍କ ସାରଥୀ। ଇଏ ସାରେ ନୁହଁ, ସାରଙ୍କ ସାରଥୀ। ମାନେ ଆପଣ ଡାକ୍ତରଙ୍କ ପାଖକୁ ଯାଉଥିବେ, ହଁ, ଡାକ୍ତର ପାଖକୁ ଗଲାବେଳେ ଯେଉଁମାନେ ନାଁ ଡାକନ୍ତି, ଟିକେଟ କରିଥିବ ଯେଉଁ, ହଁ, ନାଁ ଡାକନ୍ତି, ସେମାନଙ୍କ ଭାଉ କେମିତିଆ ଥାଏ? ମାନେ ସାରଙ୍କଠୁ ଅଧିକ ଭାଉ ନଥାଏ? ହଁ, ଇଏ ସେମିତି ସାରଙ୍କ ଡ୍ରାଇଭର, ତେଣୁ ସାରଙ୍କଠୁ ଅଧିକ ଭାଉ ରହିବ ନା ନାହିଁ? ରହ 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 ରହ, ଇଏ କୁଆଡ଼େ ଆଇଥିଲେ, କ'ଣ ପାଇଁ ଆଇଥିଲେ? ରହ ଟିକେ ପଚାରିଆ ଟ୍ରକ୍ ଭାଇଙ୍କୁ। ହୟୋ ଭାଇନା, ଇଏ କୁଆଡ଼େ ଆଇଥିଲେ, କ'ଣ ଆଇଥିଲେ, ତମକୁ କ'ଣ କହୁଥିଲେ?
ଆଉ ସିଏ ତ ମଦ ପେଟେ ପିଇଛି PCR van, ଆଉ ଗାଡ଼ି ଅଟକେଇକି ଜବରଦସ୍ତି ଚାଲାଣ ଫାଲାଣ ମାଗୁଛି, ପଇସା ଫଇସା ମାଗୁଥିଲା।
କ'ଣ ପେଟେ ମଦ ପିଇଛନ୍ତି? ର ର, ହେଇଟି ର, ଆଉ ଜଣେ କିଏ ଆଇଲାଣି। କ'ଣ ପାଇପ୍ ଦେଖାଉଥିଲୁ? ଆ ମୁଁ ତ ପାଇପ୍ ଛଡ଼ଉଛି। ରହରେ, କ'ଣ ଘଟଣା କ'ଣ? ଇଏ ଘଟଣା କ'ଣ? ସାରେ ଆଇଛନ୍ତି, ଇଏ କ'ଣ ବାଡ଼ିଆ ପିଟା ଉପରକୁ ଗଲେଣି?
ତୁ ମଦ ପିଇକି ରାତିରେ ବୁଲୁଛୁ?
କିଏ ମଦ ପିଇଛି?
ମଦ ପିଇକି ବୁଲୁଛୁ ରାତିରେ କହିଲୁ?
ମଦ କୋଉଠି ଦେଖିଲୁ?
ହାଁ?
ଏଇ ପାଣି ବୋତଲଟା ମଦ।
ତୁ ମଦ ପିଇକି ରାତିରେ କଣ ବୁଲୁଛୁ କହ?
ମଦ ପିଉଛୁ ବୋଲିକା ତୁ ମତେ ମଦ କିଣିକି।
ତୁ ନାଇଁ ନାଇଁ, ତୁ ମଦ ପିଇକି ବୁଲିବା କାରଣ ପାଇପ୍ ଧରିକି ମାନେ ପାଙ୍ଗ ବାଡ଼େଇବୁ? ଏ ପାଇପ୍ ଧରିକି କଣ ବୁଲୁଛୁ? ପାଇପ୍ ବାଡ଼େଇବୁ?
ଭାଇ, ତତେ ପଚାରିଲି ରାତିରେ ଅସୁବିଧା କିଛି ହେଇଛି କି?
ତୁ ପୋଲିସ ବାଲା?
ତୁ କଣ ପୋଲିସ ବାଲା ନା ଆରଟିଓ ନା କଣ ଆମକୁ ପଚାରୁଛୁ?
ତୁ କଣ?
ଆରେ ପଚାରୁଛି, ତମେ ରାତିରେ ବାଲି ଉଠଉଛ?
ଆମେ ବାଲି ଉଠଉଛୁ? ଆମେ ବାଲି ଉଠଉଛୁ କଣ ଉଠଉଛୁ? ଆମେ ହାଇୱେ ଯାଉଥିଲା।
ତମର ନଗଲେ
ଆମେ କଣ କରୁଥିଲୁ?
ଭାଇ, ଇଆଡ଼େ ମୋ ପାଖକୁ ଆଣୁନୁ, ମୁଁ ପଚାରୁଛି।
ତୁ କହୁନୁ, କହ।
ରାତି 3ଟା ବାଜିଲାଣି, ବୁଲିବା କାରଣ କଣ ମଦ ପିଇକି?
ପୁଣି ଲାଲିବାତି ଜାଳିକି।
ତୁ ଗୋଟେ ଅଫିସର ଗାଡି ଚଲାଉଛୁ, ତୁ ଗୋଟେ ଅଫିସର ଗାଡି ଚଲାଉଛୁ, ଆଇଡି କାର୍ଡ ପକେଇଛୁ, ତ ଅବସ୍ଥା କଣ?
ନାଲିବାତି ଗାଡ଼ି ଧରିକି ବହି ବୁଲୁଛୁ ରାତି ଯାକ।
ଇଏ ଡ୍ରାଇଭର ବାବୁଙ୍କୁ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ବାଙ୍କି ଉପଜିଲ୍ଲାପାଳଙ୍କ ଡ୍ରାଇଭର। ରାତିରେ ସାର୍ଙ୍କୁ ଛାଡ଼ିକି ଆସି ଇଏ ବାବୁ ଗାଡ଼ି ଧରିକିରି ବାଲି ଟ୍ରକ୍ ମାନଙ୍କୁ ଅଟକେଇ ତାଙ୍କଠୁ କୁଆଡ଼େ ଚାନ୍ଦା ଆଦାୟ କରନ୍ତି, ମାନେ ବଟି ଆଦାୟ କରନ୍ତି, ପଇସା ଆଦାୟ କରନ୍ତି। ଆଜି ମଧ୍ୟ ଆଦାୟ କରୁଛନ୍ତି। ଆଦାୟ କରୁ କରୁ ରିପୋର୍ଟରଙ୍କ ହାବୁଡ଼େ ପଡ଼ିଯାଇଛନ୍ତି। ଆଚ୍ଛା, ସାର୍ଙ୍କୁ ପଚାରିବା। ହଁ ସାର୍, ହେଇଠି ତ ଦିଶିଲେଣି ସାର୍। ସାର୍ ନମସ୍କାର। ସାର୍, ଏମିତି ଯେଉଁ ଘଟଣା ଘଟିଛି କ'ଣ କହିବେ ଆପଣ? ଏମିତି କେତେ ଥର ହେଲାଣି ନା ଆପଣ ତାଙ୍କଠୁ କିଛି ନିଅନ୍ତି?
I think ସେଟା ଯାହା ଜଣାପଡ଼ୁଛି, ସେଟା ଗତକାଲି ରାତିର ଇସ୍ୟୁ, ଯେଉଁ ସମୟରେ କି ଆମେ ବାଲିଯାତ୍ରା ପ୍ରିପାରେସନରେ କଟକରେ ଥିଲୁ ଏବଂ ଗାଡ଼ି ଆମକୁ ଯେତେବେଳେ ଛାଡ଼ିକି ଆସିଛି ଏବଂ କହୁଛନ୍ତି ଆଲେଜେଡ଼ଲି ସେ ଡ୍ରାଇଭର ଏମିତିକା ଇସ୍ୟୁ କରିଛି। ତ ଆମେ immediately, this is a very gross violation of etiquette, ethic and ସେଭଳିଆ କାର୍ଯ୍ୟକ୍ରମକୁ ଆମେ ପ୍ରଶ୍ରୟ ଦେଉନା।
ନା, ସାରେ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲେ ସାରେ ବାଲିଯାତ୍ରା ଡ୍ୟୁଟିରେ ଥିଲେ। ଆଉ ତାହେଲେ ଆଉ ସାରେ ଯେହେତୁ ବାଲିଯାତ୍ରା ଡ୍ୟୁଟିରେ, ଡ୍ରାଇଭର ଆଉ କ'ଣ ଖାଲିରେ ରହିଥାନ୍ତା କି? ହଁ, ସାରେ ସେପଟେ ବାଲିଯାତ୍ରା ଡ୍ୟୁଟି କରୁଛନ୍ତି ଆଉ ଡ୍ରାଇଭର ଏପଟେ ବାଲି ଗାଡ଼ି ପାଖରେ ଡ୍ୟୁଟି କରୁଛନ୍ତି। ମାନେ ଆଜ୍ଞା ଧମକେଇ ଚମକେଇକି ପଇସା ଆଦାୟ କରୁଛନ୍ତି। ଆଜ୍ଞା, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ତେଣୁ ସେ ଡ୍ରାଇଭରଙ୍କୁ ଇମିଡ଼ିଏଟଲି କାର୍ଯ୍ୟରୁ ବାହାର କରାଯାଇଛି ଏବଂ ଆମେ କୌଣସି ପ୍ରକାରର ବି ଏଭଳି ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦେଉନାହୁଁ।
ହଉରେ ବାପା, ଆଉ ଗାଡ଼ି ଧରିକିରି ଆସିବୁ, ବାଲି ଗାଡ଼ି ଅଟକେଇବୁ ଆଉ ସମସ୍ତଙ୍କୁ ଧମକେଇବୁ, ଚାକିରି ଗଲା। ହଉ ଆଜ୍ଞା, ଯେଉଁମାନେ ଏମିତି କରୁଛନ୍ତି, ମାନେ ବାସୁଆ ବଳଦ ହେଇକରି ନିଜ ଶିଙ୍ଗରେ ତାଡ଼ି ପକେଇବେ ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓ ଦେଖିଲା ପରେ ସାଇଜ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଅବସ୍ଥା ସେ ଡ୍ରାଇଭର ଭାଇ ଭଳିଆ ହବ। ହଁ, ଆପଣ ନିଜେ ଅଫିସର ନୁହଁ ହଉ, ଅଫିସରଙ୍କ ଗାଡ଼ି ଚଲାଉଛନ୍ତି। ତେଣୁ ଡ୍ରାଇଭର ଭାଇ ଡ୍ରାଇଭର ଭାଇ ଭଳିଆ ରହିବା ଦରକାର। ନିଜକୁ ଅଫିସର ଭାବିଲେ ଚାକିରିଟା କେଉଁଦିନ ପଳେଇଯିବ। ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।